ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର ତାରା ସୂର୍ଯ୍ୟ କବିତାଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଆଚ୍ଛା ପିଲାମାନେ, କବିତାଟିର କବି କିଏ ଜାଣିଛ? କବି ହେଉଛନ୍ତି ଗଙ୍ଗାଧର ମେହେର। ବର୍ତ୍ତମାନ କବିଙ୍କ ପରିଚୟ କିଛି ଜାଣିବା। ସ୍ୱଭାବ କବି ଗଙ୍ଗାଧର ମେହେର 1862 ମସିହା ପବିତ୍ର ଶ୍ରାବଣ ପୂର୍ଣ୍ଣିମା ତିଥିରେ ବର୍ତ୍ତମାନର ବରଗଡ଼ ଜିଲ୍ଲାର ବରପାଲିଠାରେ ଜନ୍ମଲାଭ କରିଥିଲେ। ପରିବାରର ଦାରିଦ୍ର୍ୟ ଓ ଜୀବନ ସଂଗ୍ରାମ ତାଙ୍କୁ ସାଧନାରୁ ଦୂରେଇ ଦେଇ ପାରିନଥିଲା। ସ୍ୱଳ୍ପ ଶିକ୍ଷା ଲାଭ କରିଥିଲେ ମଧ୍ୟ ଉତ୍କୃଷ୍ଟ କାବ୍ୟ ରଚନା କରି ସେ ଓଡ଼ିଆ ସାହିତ୍ୟର ଶ୍ରୀବୃଦ୍ଧି କରିପାରିଥିଲେ। ପୁରାଣର କଥାବସ୍ତୁ ଓ ପ୍ରକୃତି ବର୍ଣ୍ଣନାର ଶୈଳୀ ତାଙ୍କ ସୃଷ୍ଟିଗୁଡ଼ିକର ମହତ୍ତ୍ୱ ପ୍ରକାଶ କରେ। ତପସ୍ୱିନୀ, ଇନ୍ଦୁମତୀ, କୀଚକବଧ, ପ୍ରଣୟବଲ୍ଲରୀ ଏବଂ ଅର୍ଘ୍ୟଥାଳି ଇତ୍ୟାଦି କାବ୍ୟ କବିତା ଗ୍ରନ୍ଥରୁ କବିଙ୍କ ପ୍ରତିଭାର ପରିଚୟ ମିଳେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ ଓ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପିଲାମାନେ, ତୁମ କମେଣ୍ଟ ଅନୁସାରେ ଭିଡ଼ିଓଟି ତାହେଲେ ବର୍ତ୍ତମାନ ଆରମ୍ଭ କରୁଛି, କିନ୍ତୁ କବିତାଟି ମୁଁ ଆବୃତ୍ତି କରୁନାହିଁ, ସମ୍ୟକ ସରଳ ବ୍ୟାଖ୍ୟା ଦ୍ୱାରା ବୁଝାଇ ଦେଉଛି। ତାପରେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ତାରକାମାନେ ରବି ପରି ରଶ୍ମିମାନ ହେଲେ ମଧ୍ୟ ସେମାନେ କାହିଁକି ସାନ ସାନ ଦିଶନ୍ତି ବୋଲି କବି ପ୍ରଶ୍ନ କରିଛନ୍ତି। ସେମାନେ ଦିନରେ ନ ଦିଶି କାହିଁକି ରାତିରେ ଦିଶନ୍ତି? ସୂର୍ଯ୍ୟ ହୋଇ ମଧ୍ୟ ସେମାନଙ୍କ ମନରେ କ'ଣ ଭୟ ବୋଲି କବି ଜାଣିବାକୁ ଚାହିଁଛନ୍ତି। କବି ଜାଣିପାରିଛନ୍ତି ଯେ ତାରକାମାନେ ପ୍ରକୃତରେ ସୂର୍ଯ୍ୟ ଅଟନ୍ତି। ସେମାନେ ନିଜର ଜଗତକୁ ଆଲୋକିତ କରୁଛନ୍ତି। ଆମ ରାଜ୍ୟର ସୂର୍ଯ୍ୟଙ୍କୁ ତାରକା ରାଜ୍ୟର ଲୋକମାନେ ଆକାଶର କ୍ଷୁଦ୍ର ତାରାଟିଏ ବୋଲି କହୁଛନ୍ତି। ସେହି ରାଜ୍ୟରେ ଆମର ସୂର୍ଯ୍ୟ ଦିନରେ ମଧ୍ୟ ଭାସ୍ୱର ହୋଇ ଦେଖାଯାଆନ୍ତି ନାହିଁ। କବି ମତ ପ୍ରକାଶ କରିଛନ୍ତି ଯେ ଯାହାକୁ ଯାହା ଯେଉଁ ପ୍ରକାରର ଦେଖାଯାଏ, ତାହାକୁ ସେ ସେହିଭଳି କହିଥାଏ। ତେବେ ସେ କଥାରେ ମହତମାନଙ୍କର କିଛି ଯାଏ ଆସେ ନାହିଁ। କବିଙ୍କ ବିଚାରରେ ତାରକାମାନେ ନିଜ ରାଜ୍ୟରେ ପ୍ରଚୁର କିରଣ ଦିଅନ୍ତି, ତେଣୁ ସେଠାରେ ତାଙ୍କର ରବି ପଣିଆ ଥିବ। ଆମ ରାଜ୍ୟରେ ଆମର ସୂର୍ଯ୍ୟ ଅନ୍ଧକାର ନାଶ କରୁଥିବାରୁ ଆମେ ତାଙ୍କର ଉଦୟ ଚାହୁଁ। ତାରକା ଯେତେ ବଡ଼ ହେଲେ ମଧ୍ୟ ଆମର ଅନ୍ଧକାର ନାଶ କରିବାକୁ ପ୍ରଭାବ ନଥିବାରୁ ଆମର କିଛି ଲାଭ ନାହିଁ। ଯିଏ ଯାହାର ହିତ କରେ ତା'ର ନାମ ନ ନେଲେ ଆମ ଦେଶରେ ତାକୁ ଆମେ ନିମକ ହାରାମ କହୁ। ବର୍ତ୍ତମାନ କିଛି କଠିନ ଶବ୍ଦର ଅର୍ଥ ଜାଣିବା। ରବି ରଶ୍ମି ମାନେ କ'ଣ ନା ସୂର୍ଯ୍ୟ କିରଣ। ତମ ମାନେ ହେଉଛି ଅନ୍ଧକାର। ପ୍ରଭାକରର ଅର୍ଥ ହେଉଛି ସୂର୍ଯ୍ୟ। କିମ୍ବା ମାନେ କାହିଁକି। ଭାସ୍ୱର ମାନେ କ'ଣ ନା ଉଜ୍ଜଳ। ରଜନୀର ଅର୍ଥ ହେଉଛି ରାତି। ନିମକ ହାରାମ ମାନେ କୃତଘ୍ନ ବା ଅକୃତଜ୍ଞ। ଭାଷ୍ୟ ମାନେ ହେଉଛି କହେ। ଯେମନ୍ତର ଅର୍ଥ ଯେଉଁପରି। ବର୍ତ୍ତମାନ ତାହେଲେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଉତ୍ତର କୁହ। କ ନମ୍ବର କ'ଣ ଅଛି? କେଉଁମାନଙ୍କୁ ରବି ପରି ରଶ୍ମିମାନ ବୋଲି କବି କହିଛନ୍ତି? ଏହାର ଉତ୍ତର, ତାରାମାନଙ୍କୁ କବି ରବି ପରି ରଶ୍ମିମାନ ବୋଲି କହିଛନ୍ତି। ଖ ନମ୍ବର, ସେମାନଙ୍କ ମନରେ ଭୟ ଅଛି ବୋଲି କବି କାହିଁକି ଉପଲବ୍ଧି କରିଛନ୍ତି? ଏହାର ଉତ୍ତର, ତାରାମାନେ ଦିନରେ ଦେଖା ନଯାଇ କେବଳ ରାତିରେ ଦେଖାଯାଉଥିବାରୁ ସେମାନଙ୍କ ମନରେ ଭୟ ଅଛି ବୋଲି କବି ଉପଲବ୍ଧି କରିଛନ୍ତି। ଗ ନମ୍ବର, ଆମ୍ଭ ଭାସ୍କର କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଏହାର ଉତ୍ତର, ଆମର ସୂର୍ଯ୍ୟଙ୍କୁ ଲକ୍ଷ୍ୟ କରି ଆମ୍ଭ ଭାସ୍କର ବୋଲି କୁହାଯାଇଛି। ଘ ନମ୍ବର, ଆମ୍ଭ ଭାସ୍କରଙ୍କୁ ଅନ୍ୟମାନେ କାହିଁକି କ୍ଷୁଦ୍ର ତାରା ବୋଲି କହିଛନ୍ତି? ଏହାର ଉତ୍ତର, ଆମ୍ଭ ଭାସ୍କର ଅନ୍ୟମାନଙ୍କ ଆଗରେ ଭାସ୍ୱର ହୋଇ ଦେଖାଯାଆନ୍ତି ନାହିଁ ବୋଲି ଅନ୍ୟମାନେ କ୍ଷୁଦ୍ର ତାରା ବୋଲି କହନ୍ତି। ଉଁ ନମ୍ବର, ଆମ୍ଭେ ଚାହୁଁଥାଉ ତାଙ୍କର ଉଦୟ। କିଏ କାହାର ଉଦୟ ଚାହୁଁଛନ୍ତି? ଏହାର ଉତ୍ତର, ଆମ ରାଜ୍ୟର ଲୋକମାନେ ଆମର ଅନ୍ଧକାରକୁ ଦୂର କରୁଥିବା ରବିଙ୍କର ଉଦୟ ଚାହୁଁଛନ୍ତି। 2 ନମ୍ବର, ଦୁଇଟି ବା ତିନୋଟି ବାକ୍ୟରେ ଉତ୍ତର ଲେଖ। କ ନମ୍ବର, ତାରାଗଣ କେବଳ ନିଜର ଜଗତକୁ ଆଲୋକିତ କରିଛନ୍ତି। ଏଥିରୁ କେଉଁ ଭାବ ପ୍ରକାଶ ପାଇଛି? ଏହାର ଉତ୍ତର, ତାରାଗଣ କେବଳ ନିଜର ଜଗତକୁ ଆଲୋକିତ କରିଛନ୍ତି। ଏଥିରୁ ସେମାନଙ୍କର ସଂକୀର୍ଣ୍ଣ ମନୋଭାବ ପ୍ରକାଶ ପାଇଛି। ସ୍ୱାର୍ଥପର ଭାବେ ସେମାନେ ନିଜ ଜଗତକୁ କେବଳ ଆଲୋକିତ କରିଛନ୍ତି। ଖ ନମ୍ବର, ଆମ ଭାସ୍କରଙ୍କୁ ତାରା ରାଜ୍ୟର ଲୋକମାନେ ଏକ କ୍ଷୁଦ୍ର ତାରା ବୋଲି କହୁଥିବାରୁ କବିଙ୍କ ମନରେ କେଉଁ ଭାବ ଉଦ୍ରେକ ହୋଇଛି? ଏହାର ଉତ୍ତର, ଆମ ଭାସ୍କରଙ୍କୁ ତାରା ରାଜ୍ୟର ଲୋକମାନେ ଏକ କ୍ଷୁଦ୍ର ତାରା ବୋଲି କହୁଥିବାରୁ କବିଙ୍କ ମନରେ କ୍ଷୋଭ ଭାବ ଉଦ୍ରେକ ହୋଇଛି। ସେମାନଙ୍କ ବିଚାରଧାରାର ହୀନମନ୍ୟତା ସ୍ପଷ୍ଟ ହୋଇଛି। ଗ ନମ୍ବର, ତାରାମାନଙ୍କ ରାଜ୍ୟରେ ଆମ ସୂର୍ଯ୍ୟ କାହିଁକି ଦେଖାଯାଆନ୍ତି ନାହିଁ? ଏହାର ଉତ୍ତର, ତାରାମାନଙ୍କ ରାଜ୍ୟରେ ତାରାମାନେ ନିଜର ଜଗତକୁ ଆଲୋକିତ କରୁଥିବାରୁ ଆମ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ। ଘ ନମ୍ବର, କେଉଁ କଥାରେ ମହତ୍ଜନମାନେ ବିବ୍ରତ ହୋଇ ନଥାନ୍ତି? ଏହାର ଉତ୍ତର, ଯାହାକୁ ଯେଉଁ କଥା ଯେଭଳି ଦେଖାଯାଏ ସେ ସେଭଳି କହିଥାଏ। ତେବେ ଏ କଥାରେ ମହତ୍ଜନମାନେ ବିବ୍ରତ ହୋଇ ନଥାନ୍ତି। ङ ନମ୍ବର, ତାରାମାନଙ୍କର ରବିପଣ କେବଳ ସେଇମାନଙ୍କର ରାଜ୍ୟରେ ସୀମିତ ବୋଲି କୁହାଯାଇଛି କାହିଁକି? ଏହାର ଉତ୍ତର, ତାରାମାନେ ସେମାନଙ୍କ ରାଜ୍ୟରେ ପ୍ରଚୁର କିରଣ ଦେଉଥିଲା ବେଳେ ଅନ୍ୟ ରାଜ୍ୟରେ ତାହାର ପ୍ରଭାବ ନଥାଏ। ତେଣୁ ତାରାମାନଙ୍କର ରବିପଣ କେବଳ ସେଇମାନଙ୍କର ରାଜ୍ୟରେ ସୀମିତ ବୋଲି କୁହାଯାଇଛି। 3 ନମ୍ବର, ପ୍ରସଙ୍ଗ ସହ ସରଳାର୍ଥ ଲେଖ। କ ନମ୍ବର କ'ଣ ଅଛି? ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ। ଏହାର ଉତ୍ତର, ଯାହାକୁ ଡଟ୍ ଡଟ୍ ଭାସେ। ଉକ୍ତ ପଦ୍ୟାଂଶଟି ତାରା ସୂର୍ଯ୍ୟ ଶୀର୍ଷକ କବିତାରୁ ଆନୀତ। ଏହି ପ୍ରସଙ୍ଗରେ କବି ଗଙ୍ଗାଧର ମେହେର କୌଣସି ଘଟଣା ଅନୁଭବ କ୍ଷେତ୍ରରେ ମଣିଷର ନିଜର ବିଚାରଧାରାର ଗୁରୁତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। ତାରା ଓ ସୂର୍ଯ୍ୟଙ୍କୁ ବର୍ଣ୍ଣନା କରି କବି ଏକ ତୁଳନା ଆଣିଛନ୍ତି। ସୂର୍ଯ୍ୟଙ୍କୁ ତାରା ରାଜ୍ୟର ଲୋକେ କ୍ଷୁଦ୍ର କହୁଥିବା ବେଳେ ଆମ ରାଜ୍ୟରେ ସୂର୍ଯ୍ୟ ମହାନ। ତାରା ରାଜ୍ୟର ଲୋକଙ୍କ ଭାବନାରେ ଆମ ରାଜ୍ୟର ସୂର୍ଯ୍ୟଙ୍କର ଆକଳନ ଗୁରୁତ୍ୱହୀନ, କାରଣ ଯାହାକୁ ଯାହା ଯେମିତି ଦେଖାଯାଏ ତାହାକୁ ସେ ସେହିଭଳି ବର୍ଣ୍ଣନା କରିଥାଏ। ଏଥିରେ ମହତମାନଙ୍କର କିଛି ଯାଏ ଆସେ ନାହିଁ। ଖ ନମ୍ବର, ଯେ ଯାହାର ହିତ କରେ ନ ନେଲେ ତା ନାମ, ଆମ୍ଭ ଦେଶେ କହୁଁ ତାକୁ ନିମକ ହାରାମ। ଏହାର ଉତ୍ତର, ଯେ ଡଟ୍ ଡଟ୍ ହାରାମ। ଉକ୍ତ ପଦ୍ୟାଂଶଟି ତାରା ସୂର୍ଯ୍ୟ ଶୀର୍ଷକ କବିତାରୁ ଆନୀତ। ଏହି ପ୍ରସଙ୍ଗରେ କବି ଗଙ୍ଗାଧର ମେହେର ହିତକାରୀ ପ୍ରତି କୃତଜ୍ଞତା ସ୍ୱୀକାର କରିବା ଆମର ପରମ୍ପରା ବୋଲି ପ୍ରକାଶ କରିଛନ୍ତି। କବି ତାରା ଓ ସୂର୍ଯ୍ୟଙ୍କ ମଧ୍ୟରେ ଏକ ତୁଳନାମୂଳକ ଭାବ ପ୍ରକାଶ କରି ସୂର୍ଯ୍ୟଙ୍କୁ ମହାନ ବୋଲି ବର୍ଣ୍ଣନା କରିଛନ୍ତି। ଆମ ଦେଶରେ ସୂର୍ଯ୍ୟ ଅନ୍ଧକାରର ବିନାଶ କରୁଥିବାରୁ ଆମେ ତାଙ୍କର ଉଦୟ ଚାହୁଁ। ତାରା ଯେତେ ବଡ଼ ହେଲେ ମଧ୍ୟ ଅନ୍ଧକାର ନାଶ ପାଇଁ ତା'ର ପ୍ରଭାବ ନଥିବାରୁ ଆମର କିଛି ଲାଭ ନାହିଁ। ଆମ ଦେଶରେ ଆମେ ହିତକାରୀ ପ୍ରତି କୃତଜ୍ଞତା ଜଣାଇଥାଉ। ଏହା ନ କଲେ ଯେ ନିମକ ହାରାମ ବୋଲି ଆମେ ତାକୁ କହୁ। ତେଣୁ ଆମେ ସୂର୍ଯ୍ୟଙ୍କ ନିକଟରେ କୃତଜ୍ଞ। 4 ନମ୍ବର, ଦିଆଯାଇଥିବା ଶବ୍ଦଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। କ'ଣ ଅଛି? ରଜନୀ, ତାର ପ୍ରତିଶବ୍ଦ ଦୁଇଟି କ'ଣ ହେବ? ରାତି, ବିଭାବରୀ। ଭାସ୍କର କ'ଣ ହେବ? ତପନ, ରବି। ଗଗନ ଆକାଶ, ନଭ। ତମ ଅନ୍ଧାର, ତମିସ୍ରା। ତାରା ନକ୍ଷତ୍ର, ତାରକା। 5 ନମ୍ବର, ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। କ'ଣ ଅଛି? ଲାଭ କ'ଣ ହେବ? କ୍ଷତି। କ୍ଷୟ, ଅକ୍ଷୟ। ଉଦୟ, ଅସ୍ତ। ହିତ, ଅହିତ। ପ୍ରଚୁର, ଅଳ୍ପ ବା ଅପ୍ରଚୁର। ମହତ, ହୀନ ବା ଅମହତ। କ୍ଷୁଦ୍ର, ବୃହତ୍। ଆଲୋକ, ଅନ୍ଧକାର। 6 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ପୁରୁଷ ଭେଦରେ ସଜାଇ ଲେଖ। ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, ତିନିଟାରେ ଆମେ ସଜାଇ ଲେଖିବା। ପ୍ରଥମ ପୁରୁଷରେ କ'ଣ ହେବ? ଆମ୍ଭ। ଦ୍ୱିତୀୟ ପୁରୁଷରେ ହେବ ତୁମ୍ଭେ, ତୁମ୍ଭ। ତୃତୀୟ ପୁରୁଷରେ ହେବ ସେ, ତାରା, ରବି। 7 ନମ୍ବର, 100ରୁ 150 ଶବ୍ଦ ମଧ୍ୟରେ ଉତ୍ତର ଲେଖ। କ ନମ୍ବର, ତାରା ଓ ସୂର୍ଯ୍ୟଙ୍କ ମଧ୍ୟରେ କବି କାହାକୁ ଶ୍ରେଷ୍ଠତ୍ୱ ପ୍ରଦାନ କରିଛନ୍ତି? ଏହାର ଉତ୍ତର, ସ୍ୱଭାବ କବି ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟର ଶ୍ରୀବୃଦ୍ଧି କବିତାରେ ସଫଳ ହୋଇଛନ୍ତି। ତାଙ୍କ ରଚିତ ତପସ୍ୱିନୀ, ଇନ୍ଦୁମତୀ, ପ୍ରଣୟ ବଲ୍ଲରୀ, ଅର୍ଘ୍ୟ ଥାଳି ଆଦି କାବ୍ୟ କବିତା ବିଶେଷ ଆଦୃତ। ଖ ନମ୍ବର, କବି ନିଜର ଅଭିମାନକୁ କିପରି ପ୍ରକାଶ କରିଛନ୍ତି? ଏହାର ଉତ୍ତର, ସ୍ୱଭାବ କବି ଗଙ୍ଗାଧର ମେହେର ଥିଲେ ଓଡ଼ିଆ କାବ୍ୟ କବିତା ରଚନାରେ ଆଧୁନିକ ଯୁଗରେ ବେଶ୍ ପ୍ରତିଷ୍ଠିତ। ପ୍ରକୃତିକୁ ଜୀବନ୍ତ ରୂପ ଦେଇ ସେ ଅତି ଉଚ୍ଚକୋଟୀର କାବ୍ୟ କବିତାମାନ ରଚନା କରିଯାଇଛନ୍ତି। ତାରା ସୂର୍ଯ୍ୟ କବିତାଟି କବିଙ୍କ ଅର୍ଘ୍ୟଥାଳି କବିତାରୁ ଆନୀତ। ଏହି କବିତାରେ କବି ନିଜର ଅଭିମାନକୁ ବାସ୍ତବ ରୂପେ ପ୍ରକାଶ କରିଛନ୍ତି। କବିଙ୍କ ବିଚାରରେ ତାରକାମାନେ ରବି ରଶ୍ମିମାନ ହୋଇ ମଧ୍ୟ ସାନ ସାନ ଦେଖାଯାଆନ୍ତି। ଏହା ଉଚିତ କର୍ମ ନୁହେଁ। ସେମାନେ ପ୍ରଭାକର ହୋଇ ମଧ୍ୟ ଦିବସରେ ନ ଦିଶି ରାତିରେ ଦେଖା ଦିଅନ୍ତି। ହୁଏତ ଏଥିରେ ସେମାନଙ୍କ ମନରେ ଥିବା କିଛି ଭୟ ପ୍ରକାଶ ପାଉଛି। କବିଙ୍କ ବିଚାରରେ ଏଭଳି ଆଚରଣ ଶୋଭନୀୟ ନୁହେଁ। ସେମାନେ ସ୍ୱାର୍ଥପର ଭାବରେ ନିଜର ଜଗତକୁ ଆଲୋକିତ କରନ୍ତି। ତାରା ସୂର୍ଯ୍ୟ କବିତାଟି କବିଙ୍କ ଅର୍ଘ୍ୟଥାଳି କବିତା ସଂକଳନରୁ ଗୃହୀତ। ଏହି କବିତାରେ କବି ତାରା ଓ ସୂର୍ଯ୍ୟଙ୍କ ମଧ୍ୟରେ ଏକ ତୁଳନା ଆଣିଛନ୍ତି। ଏହି ତୁଳନାରେ ସେ ସୂର୍ଯ୍ୟଙ୍କୁ ଶ୍ରେଷ୍ଠତ୍ୱ ପ୍ରଦାନ କରିଛନ୍ତି। ତାରକାମାନେ ରବି ରଶ୍ମିମାନ ହେଲେ ମଧ୍ୟ ସେମାନେ ସାନ ଦିଶନ୍ତି। ସେମାନେ ଦିନରେ ଦେଖା ନ ଯାଇ ରାତିରେ ଦେଖାଯାଆନ୍ତି। ସେମାନେ କେବଳ ନିଜର ଜଗତକୁ ଆଲୋକିତ କରିଥାନ୍ତି। କବିଙ୍କ ବର୍ଣ୍ଣନାରେ ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ପ୍ରକୃତ ଭାବରେ ବିଚାର କଲେ ଅଂଶରେ ସୂର୍ଯ୍ୟ ହୋଇ ମଧ୍ୟ ତାରକାମାନେ କୌଣସି ଭୟଭାବ ହେତୁ ନିଜକୁ ଦିବସରେ ପ୍ରକାଶ କରିବାରେ ଅସମର୍ଥ। ସେମାନେ ସ୍ୱାର୍ଥପର ହୋଇ କେବଳ ନିଜର ଜଗତକୁ ଆଲୋକିତ କରନ୍ତି। ନିଜ ରାଜ୍ୟରେ ପ୍ରଚୁର କିରଣ ପ୍ରଦାନ କରି ନିଜର ରବିପଣକୁ ପ୍ରକାଶ କରନ୍ତି। ଏହା ସଂକୀର୍ଣ୍ଣ ମନୋଭାବର ପରିଚୟ ଦିଏ। ଆମ ରାଜ୍ୟରେ ସୂର୍ଯ୍ୟ ଅନ୍ଧକାରକୁ କ୍ଷୟ କରନ୍ତି। ଏଣୁ ଆମେ ରବିଙ୍କର ଉଦୟ ଚାହୁଁ। ସୂର୍ଯ୍ୟ ଆମର ହିତ ସାଧନ କରନ୍ତି। ଆମେ ସୂର୍ଯ୍ୟଙ୍କ ନିକଟରେ ଆମର କୃତଜ୍ଞତା ଜ୍ଞାପନ କରୁ। ତାରା ଯେତେ ବଡ଼ ହେଲେ ମଧ୍ୟ ଆମର କିଛି ଲାଭ ନାହିଁ। ସେ ଆମର ଅନ୍ଧକାରକୁ ଦୂର କରିପାରେ ନାହିଁ। ତେଣୁ ତାରା ଓ ସୂର୍ଯ୍ୟଙ୍କ ମଧ୍ୟରେ କବି ସୂର୍ଯ୍ୟଙ୍କୁ ଶ୍ରେଷ୍ଠତ୍ୱ ପ୍ରଦାନ କରିଛନ୍ତି। ଖ ନମ୍ବର, କବି ନିଜର ଅଭିମାନକୁ କିପରି ପ୍ରକାଶ କରିଛନ୍ତି? ଏହାର ଉତ୍ତର, ସ୍ୱଭାବ କବି ଗଙ୍ଗାଧର ମେହେର ଥିଲେ ଓଡ଼ିଆ କାବ୍ୟ କବିତା ରଚନାରେ ଆଧୁନିକ ଯୁଗରେ ବେଶ୍ ପ୍ରତିଷ୍ଠିତ। ପ୍ରକୃତିକୁ ଜୀବନ୍ତ ରୂପ ଦେଇ ସେ ଅତି ଉଚ୍ଚକୋଟୀର କାବ୍ୟ କବିତାମାନ ରଚନା କରିଯାଇଛନ୍ତି। ତାରା ସୂର୍ଯ୍ୟ କବିତାଟି କବିଙ୍କ ଅର୍ଘ୍ୟଥାଳି କବିତାରୁ ଆନୀତ। ଏହି କବିତାରେ କବି ନିଜର ଅଭିମାନକୁ ବାସ୍ତବ ରୂପେ ପ୍ରକାଶ କରିଛନ୍ତି। କବିଙ୍କ ବିଚାରରେ ତାରକାମାନେ ରବି ରଶ୍ମିମାନ ହୋଇ ମଧ୍ୟ ସାନ ସାନ ଦେଖାଯାଆନ୍ତି। ଏହା ଉଚିତ କର୍ମ ନୁହେଁ। ସେମାନେ ପ୍ରଭାକର ହୋଇ ମଧ୍ୟ ଦିବସରେ ନ ଦିଶି ରାତିରେ ଦେଖା ଦିଅନ୍ତି। ହୁଏତ ଏଥିରେ ସେମାନଙ୍କ ମନରେ ଥିବା କିଛି ଭୟ ପ୍ରକାଶ ପାଉଛି। କବିଙ୍କ ବିଚାରରେ ଏଭଳି ସଂକୀର୍ଣ୍ଣ ମନୋଭାବକୁ କବି ପସନ୍ଦ କରି ନାହାନ୍ତି। ତେବେ ତାରକା ରାଜ୍ୟର ଲୋକେ ଆମର ସୂର୍ଯ୍ୟଙ୍କୁ ଗୋଟିଏ କ୍ଷୁଦ୍ର ତାରା ବୋଲି କହୁଥିବାରୁ କବି ଅଭିମାନୀ ହୋଇ ଉଠିଛନ୍ତି। ସେମାନଙ୍କର ଏଭଳି ଭାବନାକୁ କବି ଅତ୍ୟନ୍ତ ଅଭିମାନର ସହିତ ଅପସନ୍ଦ କରି କହିଛନ୍ତି ଯେ ଯାହାକୁ ଯାହା ଯେମନ୍ତେ ଦେଖାଯାଏ ସେ ସେହିଭଳି କଥା କହେ। କିନ୍ତୁ ଏଥିରେ ମହତଙ୍କର କିଛି ଯାଏ ଆସେ ନାହିଁ। ବାସ୍ତବିକ କବି ଗଙ୍ଗାଧରଙ୍କ ଅଭିମାନ ପ୍ରକାଶରେ କବିତାଟି ମନଛୁଆଁ ହୋଇପାରିଛି। ଗ ନମ୍ବର, ତାରା ସୂର୍ଯ୍ୟ କବିତାର ଭାବ ଆମକୁ ଏକ ମହାଶିକ୍ଷା ପ୍ରଦାନ କରେ କିପରି? ଏହାର ଉତ୍ତର, ଓଡ଼ିଆ ସାହିତ୍ୟରେ ଆଧୁନିକ ଯୁଗରେ ସ୍ୱଭାବ କବି ଗଙ୍ଗାଧର ମେହେର ଥିଲେ ଜଣେ ମହତ୍ ସ୍ରଷ୍ଟା। ତାଙ୍କ କାବ୍ୟ କବିତାଗୁଡ଼ିକ ନୀତିଶିକ୍ଷାମୂଳକ ଓ ପ୍ରଶଂସନୀୟ। ପ୍ରକୃତିକୁ ଜୀବନ୍ତ ଭାବରେ ବର୍ଣ୍ଣନା କରିବା ସହିତ ସେ ନିଜର ଉଚ୍ଚ ଭାବନାକୁ ପ୍ରକାଶ କରିଛନ୍ତି। ତାରା ସୂର୍ଯ୍ୟ କବିତାର ଭାବ ଆମକୁ ଏକ ମହାଶିକ୍ଷା ପ୍ରଦାନ କରେ। କବିଙ୍କ ବର୍ଣ୍ଣନାରେ ରବି ପରି ରଶ୍ମିମାନ ହୋଇ ମଧ୍ୟ ତାରକାମାନେ ସାନ ସାନ ଦେଖାଯାଆନ୍ତି। ଦିବସରେ ନ ଦିଶି ରାତିରେ ଦେଖାଯାଆନ୍ତି। ଏଭଳି କାର୍ଯ୍ୟ ମୂଳରେ କିଛି ଭୟଭାବ ରହିଛି। ଏହି ଭୟଭାବ ତାରକାମାନଙ୍କୁ ସାନ କରିଛି। ଏହି ବର୍ଣ୍ଣନାରୁ ଏକ ମହାଶିକ୍ଷା ମିଳେ ଯେ ମଣିଷ ଭୟାଳୁ ହେଲେ ଅନ୍ୟମାନଙ୍କ ନିକଟରେ ସାନ ହୋଇଯାଏ। ସୂର୍ଯ୍ୟଙ୍କୁ ତାରା ରାଜ୍ୟର ଲୋକେ କ୍ଷୁଦ୍ର ବୋଲି କହୁଥିଲେ ମଧ୍ୟ ସେଥିରେ ସୂର୍ଯ୍ୟଙ୍କର ମହତ୍ତ୍ୱ ହାନି ହୁଏ ନାହିଁ। କାରଣ ଯାହାକୁ ଯାହା ଯେମିତି ଦିଶେ, ତାହାକୁ ସେ ସେହିଭଳି ପ୍ରକାଶ କରେ। ଏଥିରେ ମହତ୍ ଲୋକମାନଙ୍କର କିଛି ଯାଏ ଆସେ ନାହିଁ। ମିଳେ ଯେ ନିଜ ଭାବନାରେ ଯାହା ଭାବୁନା କାହିଁକି, ତାହାକୁ ନେଇ ଆଦୌ ବ୍ୟସ୍ତ ହେବା ଉଚିତ ନୁହେଁ। ତାରା ସୂର୍ଯ୍ୟ କବିତାରୁ ଅନ୍ୟ ଏକ ମହାଶିକ୍ଷା ମିଳେ ଯେ ହିତକାରୀ ପ୍ରତି କୃତଜ୍ଞତା ଜ୍ଞାପନ କରିବା ଉଚିତ, ନଚେତ୍ ମଣିଷ କୃତଘ୍ନ ହୋଇ ବିବେଚିତ ହୁଏ। ଧନ୍ୟବାଦ।